ଜୟ ଜଗନ୍ନାଥ। ଆମେ ଯେତେବେଳେ ନାରଦ ଏବଂ ଯୁଧିଷ୍ଠିରଙ୍କର ସମ୍ବାଦ ଭିତରେ ପ୍ରବେଶ କରିଥାଇ, ପ୍ରଥମ କଥାଟି ନାରଦ କହିଲେ, ଗୋପୀମାନେ ନିଷ୍କାମ ଭାବରେ ଭଗବାନଙ୍କୁ ପ୍ରାପ୍ତ ହେଲେ। ଆଉ ଜଣେ ଶ୍ରେଷ୍ଠ ଯୋଦ୍ଧା, ଶ୍ରେଷ୍ଠ ବୀର, ଏ ସମଗ୍ର ଜଗତକୁ ଦୋହଲେଇ ଦେଉଥିବା କଂସ, ସେ ଭୟରେ ଭଗବାନଙ୍କୁ ପାଇଗଲା। ଆଉ ଜଣେ ହେଉଛି ଶିଶୁପାଳ। ଚୈଦାଦୟୋ ନୃପାହା, କୁଣ୍ଡି ନଗରର ରାଜଜେମା ହେଉଛନ୍ତି ରୁକ୍ମିଣୀ, ଭାଇ ହେଉଛନ୍ତି ରୁକ୍ମାଙ୍ଗଦ। ବାପା ପ୍ରସ୍ତାବ ଦେଇଥିଲେ ଭଗବାନ କୃଷ୍ଣଙ୍କ ସହିତ ରୁକ୍ମିଣୀକି ବିବାହ ଦେବା ପାଇଁ, କିନ୍ତୁ ରୁକ୍ମାଙ୍ଗଦ କହୁଛନ୍ତି ନା ନା, ମୁଁ ଶିଶୁପାଳ ସହିତ ରୁକ୍ମିଣୀର ବିବାହ ଦେବି। ବାପ ଏବଂ ପୁତ୍ର ଭିତରେ ବିବାଦ ଦେଖା ଦେଇଥିଲା। ରୁକ୍ମିଣୀଙ୍କର କାନକୁ ଯେତେବେଳେ ଏ କଥାଟା ଗଲା, ଧାର ଧାର ଲୁହ ବହୁଛି ରୁକ୍ମିଣୀଙ୍କର ଆଖିରୁ। କହିଲେ, ହେ ପ୍ରଭୁ, ସତେ କ'ଣ ମୋତେ ଏ ସଙ୍କଟରୁ ଆପଣ ଉଦ୍ଧାର କରିବେ ନାହିଁ? ଏ ସଙ୍କଟ ଭିତରେ ମୋତେ ରକ୍ଷା କରିବେ? ଏମିତି ମୁଁ ସଙ୍କଟ ଭିତରେ ପଡ଼ିଥିବି, ରହିଥିବି, ରକ୍ଷା କରିବେ ନାହିଁ? ଜଣେ ବ୍ରାହ୍ମଣଙ୍କୁ ଡାକି ଚିଠିଟିଏ ମାତ୍ର ଲେଖିଲେ। ସେ ବ୍ରାହ୍ମଣ ଦୀର୍ଘ ପଥ ଅତିକ୍ରମ କରି ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଗଲା। ଭଗବାନ କୃଷ୍ଣ ଚିଠଟି ପଢ଼ିଲେ। ରଥ ଧରି ମା ରୁକ୍ମିଣୀ ଯେତେବେଳେ ଦେବୀ ମନ୍ଦିରରେ ଉର୍ଦ୍ଧ୍ୱବାହୁ ହେଇଛନ୍ତି, ଭଗବାନ କୃଷ୍ଣ ତାଙ୍କୁ ଧରି ପଳେଇଲେ। ସେଇ ସମୟରେ ହଁ, ଚୋର ନେଇଗଲା, ଚୋର ନେଇଗଲା, ଚୋର ନେଇଗଲା ରୁକ୍ମିଣୀଙ୍କୁ, ଏଇ କଥା ଯେତେବେଳେ ଚାରିଆଡ଼େ ଚହଳ ପଡ଼ିଗଲା, ସେତେବେଳେ ରୁକ୍ମାଙ୍ଗଦା, ଶିଶୁପାଳ ଇତ୍ୟାଦି ସମସ୍ତ ବୀର ପଛରେ ଗୋଡ଼େଇଲେ ଭଗବାନଙ୍କୁ। ବଳରାମ ମଧ୍ୟ ସିଆଡ଼ୁ ଆସୁଥିଲେ, କୃଷ୍ଣ କୁଆଡ଼େ ଯାଇଛି, ଅଟକେଇଲେ ରୁକ୍ମାଙ୍ଗଦ ଇତ୍ୟାଦିଙ୍କୁ, ଆଉ ଶିଶୁପାଳକୁ ଅଟକେଇଲେ। ଭଗବାନ କୃଷ୍ଣ ରୁକ୍ମାଙ୍ଗଦଙ୍କ ସହିତ ଯୁଦ୍ଧରେ ତାଙ୍କୁ ପରାସ୍ତ କଲେ, ରଥ ଚକରେ ବାନ୍ଧିକିରି ଘୋଷାରିଲେ। ରୁକ୍ମିଣୀ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଦେଲେ, ମୋର ଯାହା ହେଲେ ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା ପିତୁଃ ସମଃ, ବଡ଼ ଭାଇ ହେଉଛନ୍ତି ପିତୃତୁଲ୍ୟ, ୟାଙ୍କୁ ଛାଡ଼ିଦିଅ। ତାଙ୍କୁ ଯେତେବେଳେ ଛାଡ଼ିଦେଲେ, ରାଗ ରହିଛି ରୁକ୍ମାଙ୍ଗଦଙ୍କର, ଏପଟେ ଶିଶୁପାଳଙ୍କର ଆହୁରି ରାଗ, କାରଣ ବିବାହ କରିବା ପାଇଁ ରୁକ୍ମିଣୀଙ୍କୁ ଯେଭଳି ଭାବରେ ବିବାହ ଉତ୍ସବରେ ଆସିବା କଥା ଜଣେ ରାଜା, ସେଇଭଳି ଭାବରେ ଆସିଛନ୍ତି ଏବଂ ଯେତେବେଳେ ବିବାହ କରିପାରିଲେନି, ଶିଶୁପାଳ ହେଇ ଫେରିଗଲେ। ସେଦିନଠାରୁ ତାଙ୍କର ନାମ ଶିଶୁପାଳ ବୋଲି ଜଗତରେ ବିଖ୍ୟାତ ହେଇଗଲା। ଯେତେବେଳେ କୌଣସି ପୁଅ କୌଣସି ଝିଅକୁ ବାହା ହେଇ ନପାରେ, ତାକୁ ଶିଶୁପାଳ ବୋଲି କହନ୍ତି। କିନ୍ତୁ ସେ ଶିଶୁପାଳ ହେଉଛି ଭଗବାନ କୃଷ୍ଣଙ୍କର ପିଉସୀର ପୁଅ। ସେଇ କଥାକୁ ନାରଦ କହୁଛନ୍ତି, କହିଲେ ଚୈଦାଦୟ ନୃପାହା। କାହିଁକି ଚୈଦାଦୟ ନୃପାହା ହେଲା ନା ଦ୍ୱେଷାତ, ଭଗବାନଙ୍କ ଠାରେ ଯିଏ ଦ୍ୱେଷ କରିବ, ହିଂସା କରିବ, ସେମାନଙ୍କୁ ମଧ୍ୟ ଭଗବାନ ସହ୍ୟ କରିପାରନ୍ତି ନାହିଁ। ଶିଶୁପାଳ କେମିତି ଭାବରେ ଦ୍ୱେଷ କରୁଥିଲା ଆପଣମାନେ ଜାଣନ୍ତି। ଯେତେବେଳେ ଯୁଧିଷ୍ଠିର ମହାରାଜ ବାରୁଣାବନ୍ତପୁରରେ ରାଜସୂୟ ଯଜ୍ଞ କଲେ, ପାଣ୍ଡବମାନେ ଉପସ୍ଥିତ, ହସ୍ତିନା କଟକର ଦୁର୍ଯ୍ୟୋଧନ ଇତ୍ୟାଦି ସମସ୍ତଙ୍କୁ ଡକରା ହେଇଛି, ଏ ସମଗ୍ର ପୃଥିବୀର ରାଜାମାନଙ୍କୁ ଡକାଯାଇଛି, ରାଜସୂୟ ଯଜ୍ଞ ହେଉଛି। ସେହି ସମୟରେ ଭଗବାନ କୃଷ୍ଣ ଅଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, କୃଷ୍ଣ ଏବଂ କୃଷ୍ଣା, ଦ୍ରୌପଦୀ ଏବଂ କୃଷ୍ଣ, ଇଏ ପରସ୍ପର ଦୁହିଁଙ୍କ ଭିତରେ ମିତ୍ରତା ଥିଲା। ଇଏ ମିତ୍ରତାଟାକୁ କିନ୍ତୁ ବାରମ୍ବାର ଶିଶୁପାଳ ଅନ୍ୟାୟ ଉପାୟରେ ବିକଳାଙ୍ଗ ଶବ୍ଦ ପ୍ରୟୋଗ କରି, ଅପଶବ୍ଦ ପ୍ରୟୋଗ କରି କୃଷ୍ଣକୁ ବାରମ୍ବାର ଗାଳି ଦେଉଥିଲା, କୃଷ୍ଣକୁ ଗାଳି ଦେଉଥିଲା, ପଞ୍ଚ ପାଣ୍ଡବଙ୍କୁ ଗାଳି ଦେଉଥିଲା। ଆରେ ଯାଜ୍ଞସେନୀ ସିଏ, କୃଷ୍ଣା ସିଏ, ପାଞ୍ଚ ପାଞ୍ଚଟା ପତି ତମେ ଥାଉ ଥାଉ ଏଇ ଯେଉଁ ଲମ୍ପଟି କୃଷ୍ଣ ଯାହାର 16,108 ସ୍ତ୍ରୀ, ସେମାନେ ସେଇ କୃଷ୍ଣ ସାଙ୍ଗରେ ଇଏ ମିଳାମିଶା କରୁଛି। ଏଇ କଥାକୁ ପାଣ୍ଡବମାନେ ସହ୍ୟ କରି ଯାଉଥିଲେ। ଏ କଥା ଯେତେବେଳେ ଆଜି ସଭାରେ ବ୍ୟକ୍ତ କରୁଛି ଶିଶୁପାଳ, ଦୁର୍ଯ୍ୟୋଧନ ଆଦି 100 ଭାଇ ଠୋ ଠୋ ହେଇକିରି ହସିଲେ। ଏଇ ଠୋ ଠୋ ହେଇକିରି ହସିଲା ବେଳେ ଯୁଧିଷ୍ଠିର ପଚାରୁଛନ୍ତି ନାରଦଙ୍କୁ, ନାରଦ ମହାମୁନି, ଆପଣ କେଉଁଠି ଥିଲେ? ନା, ଏବେ ଦେବତାମାନେ ସବୁ ଆକାଶରେ ସେତେବେଳେ ଦେଖୁଥିଲୁ ଘଟଣା କୁଆଡ଼େ ଯାଉଛି। ଶିଶୁପାଳ କେମିତି ମରିବ ଆମର ଚିନ୍ତା, ଦନ୍ତବକ୍ତ୍ର କିଭଳି ମରିବ ଆମର ଚିନ୍ତା, ବାସବାଦୀ ଦେବେ ଇତ୍ୟାଦି ଚିନ୍ତାରେ ଆମେ ଥିଲୁ, ଆମେ ଦେଖୁଥିଲୁ। ହେ ଯୁଧିଷ୍ଠିର, ତମେ ସିନା ପାଞ୍ଚ ଭାଇ ଯାକ ଚୁପ୍ ହେଇଗଲ, ଦୁର୍ଯ୍ୟୋଧନ ଇତ୍ୟାଦି ଠୋ ଠୋ ହେଇ ହସିଲେ, କିନ୍ତୁ ଏପଟେ କୃଷ୍ଣ ଆଜି ଆଉ ସହ୍ୟ କରିପାରିଲେନି। କୃଷ୍ଣ ପିଉସୀ ମାଙ୍କୁ କଥା ଦେଇଥିଲେ, ହେ ପିଉସୀ ମା, ତୋ ପୁଅର ଯେଉଁଦିନ 100ଟା ଦୋଷ ବାହାରିବ, ତାକୁ ମୋ ହସ୍ତରୁ ଆଉ କେହି ରକ୍ଷା କରିପାରିବେ ନାହିଁ। 99 ଦୋଷ କ୍ଷମା କରିଦେଇଛନ୍ତି ଶିଶୁପାଳର, ଆଜି ଶତତମ ଦୋଷ, 100 ଦୋଷ। ଭଗବାନ କ'ଣ କଲେ ନା ସୁଦର୍ଶନ ଚକ୍ରକୁ ଘୁରେଇ ଦେଲେ। ସୁଦର୍ଶନ ଚକ୍ର ଧୀରେ ଧୀରେ ଗଲା, ଶିଶୁପାଳର ବେକ କାଟିଦେଲା, ଛେଦନ କରିଦେଲା, ମୁଣ୍ଡ ଗୋଟେ ଜାଗାରେ, ଗଣ୍ଡି ଗୋଟେ ଜାଗାରେ। ଦୌଡ଼ିକିରି ଦୁର୍ଯ୍ୟୋଧନ ଇତ୍ୟାଦି ସବୁ ଭାଗି ପଳେଇଲେ। ସେଇଠି ନାରଦ କହୁଛନ୍ତି, ହେ ଯୁଧିଷ୍ଠିର, ଯଦି ଶିଶୁପାଳ ଭଗବାନଙ୍କ ସହିତ ମିତ୍ରତା ସ୍ଥାପନ କରିଥାନ୍ତା, ସିଏ ମଧ୍ୟ ମୁକ୍ତ ହେଇପାରିନଥାନ୍ତା, ସେ ଜୟ ଏବଂ ବିଜୟ ଦୁଇ ଜଣ ଯାକ। ତେଣୁ ସେ ଚାହିଁଥିଲା ଭଗବାନଙ୍କ ସହିତ ବାରମ୍ବାର ବାରମ୍ବାର ଶତ୍ରୁତା କରିବି, 100ଟା ଦୋଷ ମୋର ହେଇଗଲେ ଭଗବାନ ମୋତେ ମୁକ୍ତ କରିଦେବେ। ଏବଂ ଶିଶୁପାଳ ମୁକ୍ତ ହେଇଗଲା। ଦ୍ୱେଷାତ ଚୈଦାଦୟ ନୃପାହା ସମ୍ବନ୍ଧାତ ବୃଷ୍ଣୟ। କହିଲେ ବୃଷ୍ଣି ବଂଶର ଯେତେକ ରହିଥିଲେ ପ୍ରଜାପାଟକ ସମସ୍ତେ, ଦେବକୀ ହୁଅନ୍ତୁ, ବସୁଦେବ ହୁଅନ୍ତୁ, ନନ୍ଦ ହୁଅନ୍ତୁ, ଯଶୋଦା ହୁଅନ୍ତୁ, ଯେତେ ସବୁ ଥିଲେ ସମସ୍ତେ ସମ୍ବନ୍ଧ ବଶରୁ ଭଗବାନଙ୍କର ପ୍ରିୟ ପାତ୍ର ହେଇଗଲେ ଏବଂ ଏ ସଂସାରରୁ ତରିଗଲେ। କିଭଳି ଭାବରେ ଆପଣମାନେ ଜାଣିଛନ୍ତି ନା? କେହ ତାରେ ଓଦୋଖଲେ। ମା ଯଶୋମତୀ ଯେତେବେଳେ ବାରମ୍ବାର ବାରମ୍ବାର ଗୋପୀମାନଙ୍କ ଠାରୁ କୃଷ୍ଣଙ୍କର ବିରୁଦ୍ଧରେ କଥା ଶୁଣେ, ଦିନକର ରାଗିଗଲେ ମା ଯଶୋଦା। କୃଷ୍ଣଙ୍କୁ କ'ଣ କଲେ ନା ଗୋଟେ ଗୋରୁ ପଘା ଆଣିଲେ, ସେ ପଘାରେ ବାନ୍ଧିଦେଲେ, ଗୋଟେ ଗୋରୁ ବନ୍ଧା ଖୁଣ୍ଟ ସେଠି ବାନ୍ଧିଦେଲେ। ଯେତେବେଳେ ବାନ୍ଧି ଦେଉଛନ୍ତି, ଭଗବାନ କୃଷ୍ଣ କାନ୍ଦୁଛନ୍ତି। ସମ୍ମୁଖ ଭାଗେ କୁରୁ ପାଣ୍ଡବ ବୀର ଉଦୁଖଳରେ ଯଶୋଦା ମାତ ଯେତେବେଳେ ବାନ୍ଧିଦେଲେ, ଭଗବାନ କାନ୍ଦୁଛନ୍ତି। କାନ୍ଦିଲେ ସିନା ଭଗବାନ, କିନ୍ତୁ ଭଗବାନ ଟିକେ ଆଣ୍ଟି ଦେଲେ। ଆରେ ଭଗବାନ ଯେଉଁଠି ଟିକେ ହଲେଇ ଦେବେ, ସେଇ କିଳାଟା ରହିବ କି ସେଇଠି? ଗାଈ ଗୋରୁ ବଘା ଗୋରୁ ବନ୍ଧା ଖୁଣ୍ଟଟା ସେଟା ଖସିଗଲା। ଯେଉଁ ଯାମଳା ଅର୍ଜୁନ ଦୁଇ ଜଣ ତାଙ୍କ ଭିତରେ ପ୍ରଭୁ ପଳେଇଲେ, ଟିକିଏ ଖାଲି ଟାଣିଦେଲେ, ଯାମଳା ଅର୍ଜୁନ ଗଛ ଦୁଇଟାକ ମଟ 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 ହେଇକିରି ଭାଙ୍ଗିଗଲା। ତେଣୁ ଯାମଳା ଅର୍ଜୁନ ଗଛ ଯେତେବେଳେ ଭାଙ୍ଗିଗଲା, ଚହଳ ପଡ଼ିଗଲା, କୃଷ୍ଣ ମରିଗଲା। ଆଉ ଯଶୋଦାନନ୍ଦକୁ କିଏ ସମ୍ଭାଳେ? ଆସି ଦେଖିଲା ବେଳକୁ ଗୋଟେ ପଟରେ ନଳକୁବେର ଆଉ ଗୋଟେ ଭାବରେ ମଣିଗ୍ରୀବ, ଏଇ ଅଭିଶାପ ପାଇଥିଲେ ନାରଦଙ୍କ ଠାରୁ। ଦୁଇ ଜଣ ଯାକ ସେତେବେଳେ ନିଜର ଶରୀର ଧାରଣ କରିସାରିଲେଣି। ଭଗବାନ କୃଷ୍ଣଙ୍କୁ ନନ୍ଦ ଆଣିଲେ, ମାଙ୍କୁ ଧରେଇ ଦେଲେ। ତେଣୁ ସମ୍ବନ୍ଧ ଦୃଷ୍ଟିରୁ ଉଦୁଖଳରେ ଗାଈ ପଘାରେ ମା ମଧ୍ୟ କୃଷ୍ଣକୁ ବାନ୍ଧି ଦେଇପାରୁଥିଲେ। କେଡ଼େ ଭାବ! ଯେତେବେଳେ ଯମୁନା ବାଲିରେ ସାଙ୍ଗସାଥି ପିଲାମାନଙ୍କ ସହିତ ଖେଳୁଥିଲେ, କେହ ଜିମି କାନ୍ଧେ ଚଢ଼େ। ଏଇ ଗୋପାଳ ଛୁଆ ଗୁଡ଼ାକ ବେଳେବେଳେ କୃଷ୍ଣଙ୍କ ସହିତ କେତେବେଳେ କବାଡ଼ି, କେତେବେଳେ ବାଗୁଡ଼ି, ଏମିତି ସବୁ ଖେଳ ଭିତରେ କୃଷ୍ଣଙ୍କ କାନ୍ଧ ଉପରେ ଯାଇ ବସି ପଡ଼ନ୍ତି। ଆରେ କୃଷ୍ଣ କୋଉଠି, ସର୍ବାନ୍ତର୍ଯାମୀ କୋଉଠି, ପରମବ୍ରହ୍ମ କୋଉଠି, ପରମାତ୍ମା କୋଉଠି, ଆଉ ତମେ ଛାର ଗୋପାଳ କୂଳ କୋଉଠି? ନା ଏମାନେ ସ୍ନେହବଶତଃ, ସ୍ନେହ ବଶରୁ ମା ବାନ୍ଧି ପାରିଲା, ସ୍ନେହ ବଶରୁ ମା ତେନ୍ତୁଳି ଛାଟରେ ପିଟି ପାରିଲା। ନାରଦ ସେଇ କଥା କହୁଛନ୍ତି ଯୁଧିଷ୍ଠିରଙ୍କୁ। ସ୍ନେହାତ ବୃଷ୍ଣୟ, ବୃଷ୍ଣି ବଂଶର ଯେଉଁ ସାତ ଭାଗର ବ୍ୟକ୍ତି, ସେମାନେ ସମସ୍ତେ ସେଇ ଭଗବାନଙ୍କର ସ୍ନେହ ବଶରୁ, ଭଗବାନଙ୍କୁ ସ୍ନେହ କରୁଥିବାରୁ, ଅତି ପ୍ରିୟ ଜନ ଭାବୁଥିବାରୁ ଗୋପାଳମାନେ, ଗୋପାଳ ପିଲାମାନେ ସାଙ୍ଗ ଭାବିଛନ୍ତି, ମା ପୁଅ ଭାବିଛି, ତେଣୁ ସମସ୍ତେ ତାଙ୍କୁ ଆନନ୍ଦରେ ଆଲିଙ୍ଗନ କରୁଛନ୍ତି, ତା ସହିତ ଖେଳୁଛନ୍ତି, ମଜା କରୁଛନ୍ତି, ହସୁଛନ୍ତି, ଗପୁଛନ୍ତି, ସବୁ କଥା ଚାଲିଛି। ତେଣୁ ସେମାନେ କ'ଣ ହେଲେ ନା ସେମାନେ ସମ୍ବନ୍ଧାତ, ସମ୍ବନ୍ଧ ବଶରୁ ସମସ୍ତେ ମୁକ୍ତ ହେଇଗଲେ ପରବର୍ତ୍ତୀ ପର୍ଯ୍ୟାୟରେ। ସ୍ନେହାତ ଯୂୟମ, ତମେ ଯେଉଁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତମେ ପାଞ୍ଚ ଜଣ ଯାକ ସ୍ନେହବଶତଃ ଭଗବାନଙ୍କ ନିକଟରେ ଅଛ ଏବଂ ତମେ ନିଶ୍ଚିତ ଭାବରେ ମୁକ୍ତ ହବ, ଆପ୍ତ କାମ ହବ, ପୂର୍ଣ୍ଣ କାମ ହବ, ସ୍ୱର୍ଗବାସୀ ହବ, ନିଜ ନିଜ ସ୍ଥାନକୁ ତମେ ଫେରି ଯାଇପାରିବ। ଆଉ ଜାଣିଛନ୍ତି ଗୋଟିଏ କଥା, ଆମେ ଯେଉଁତକ ରହିଲୁ ଦେବତାମାନେ ବା ମୁଁ ଦେବର୍ଷି ଏବଂ ମୋର ଅନ୍ୟ ଦେବତାମାନେ, ଭଗତ୍ୟା ବୟଂ ବିଭୋ, ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଆମେ ପ୍ରାପ୍ତ ହବୁ। କାହିଁକି ଭକ୍ତି ମାଧ୍ୟମରେ ଆମେ ପ୍ରାପ୍ତ ହବୁ ନା ଭକ୍ତିଆ ତୁଷ୍ୟତି କେବଳ ନଚ ଗୁଣୈ ଭକ୍ତି ପ୍ରିୟୋ ମାଧବ। କଲେ ଭଗବାନ ଭକ୍ତିରେ କେବଳ ବଶୀଭୂତ ହୁଅନ୍ତି। ଭଗବାନଙ୍କର ଭକ୍ତି ବ୍ୟତିରେକ ଆଉ କିଛି ଆବଶ୍ୟକତା ନାହିଁ। ଭକ୍ତ୍ୟା ତୁଷ୍ୟତି କେବଳ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। ସେଥିପାଇଁ ସାଲବେଗ କ'ଣ କହିଥିଲେ ନା ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଆଉ ଭକତ ତୋ ପିତାମାତା, ଭକତ ତୋ ବନ୍ଧୁ, ଭକତ ତୋର ପିତା, ଭକତ ତୋର ମାତା, ଭକ୍ତ ତୋର ବନ୍ଧୁ। ତୁ ତାଙ୍କ ପଛରେ ସବୁବେଳେ ଗୋଡ଼େଇ ଥାଉ। ଭକ୍ତ ହଉଛନ୍ତି ଜୁଇ ଫୁଲ, ତୁ ହଉଛୁ ଗୋଟେ ସୂତା, ଗୋଟେ କଦଳୀ ପଟୁକା। ତତେ ଯେଭଳି ଭାବରେ ଗୁନ୍ଥିବେ ତୁ ସେଇଭଳି ଭାବରେ ଗୁନ୍ଥି ହେଇଯିବୁ ପ୍ରଭୁ। ତେଣୁ ଭଗତ୍ୟା ଯୂୟମ, ଆମେମାନେ ସମସ୍ତେ ଭକ୍ତି ମାଧ୍ୟମରେ ଭଗବାନଙ୍କ ନିକଟରେ ଶରଣାପନ୍ନ ହେଇଛୁ, ଭଗବାନଙ୍କର ଭକ୍ତିରେ ନିଜକୁ ହଜେଇ ଦେଇଛୁ। ଯେତେବେଳେ ଯୁଧିଷ୍ଠିର ଏ କଥା କହୁଛନ୍ତି, ସେତେବେଳେ ପଦ୍ମପୁରାଣକାର ଗୋଟେ ସୁନ୍ଦର କଥା କହିଲେ, ନ ତପୋଭିର୍ ନ ବେଦୈଶ୍ଚ ନ ଜ୍ଞାନେନାପି କର୍ମଣା ହରିଃ ସାଧ୍ୟତେ ଭଗତ୍ୟା। ଆମେ ଜ୍ଞାନୀ ବୋଲେଇଛେ, ଅନେକ ଜ୍ଞାନର ଅଧିକାରୀ ଆମେ, ଅନେକ କର୍ମର ଅଧିକାରୀ ଆମେ, ଅନେକ ତପସ୍ୟା ଆମେ କରୁଥାଇ, ଅନେକ ମନ୍ଦିରକୁ ଆମେ ଯାଉଥାଇ, ଅନେକ ସେବା କରୁଥାଇ, ସବୁ ଭିତରେ ଯଦି ଆମ ହୃଦୟ ଭିତରେ ଭକ୍ତି ଭାବ ନାହିଁ, ତାହେଲେ ଭଗବାନ ଆମର ନିଜର ହେବେ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ହୃଦୟରେ ଭକ୍ତିଭାବ ନ ଆସିଛି, ସେ ପର୍ଯ୍ୟନ୍ତ ଏ ଜୀବନ ମଧୁମୟ ହେବ ନାହିଁ। ତେଣୁ ଭକ୍ତିକି ଆମେ କେମିତି ପାଇବା ନା ଭଗବାନଙ୍କର ନାମକୁ ଜପ କରିବା। ଶ୍ରବଣମ କୀର୍ତ୍ତନଂ ବିଷ୍ଣୋ ସ୍ମରଣଂ, ଶ୍ରବଣ ଦ୍ୱାରା, ସ୍ମରଣ ଦ୍ୱାରା, କୀର୍ତ୍ତନ ଦ୍ୱାରା, ଅର୍ଚ୍ଚନ ଦ୍ୱାରା, ବନ୍ଦନ ଦ୍ୱାରା, ସେବା କରିବା ଦ୍ୱାରା, ଦାସ୍ୟ ଦ୍ୱାରା, ସ୍ମରଣ ଦ୍ୱାରା, ଆତ୍ମନିବେଦନ ଦ୍ୱାରା ଭକ୍ତିଭାବ ଆପେ ଆପେ ଆମ ହୃଦୟରେ ଆସି ପହଞ୍ଚିଯିବ। ଏବଂ ଯେ ପର୍ଯ୍ୟନ୍ତ ଭକ୍ତିଭାବ ନ ଆସିଛି, ସେ ପର୍ଯ୍ୟନ୍ତ ଏ ଜୀବନ ବୃଥା ହେଇଯିବ। ତେଣୁ ଏ ବୃଥା ଜୀବନକୁ ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ଉଦ୍ଦେଶ୍ୟରେ ସଫଳୀକୃତ କରିବା ପାଇଁ, ଭଗବାନଙ୍କର କୃପା ପାଇବା ପାଇଁ, ହେ ଯୁଧିଷ୍ଠିର, ଆମେ ଭଗବାନଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେବା। ଏ ଭକ୍ତିକୁ ଆଣିବା ପାଇଁ ଆମେ ଅନେକ ମାଧ୍ୟମ ଦେଇ ଗତି କରିବା। କିଏ ଭଗବାନଙ୍କର ଭକ୍ତିକୁ ଶୁଣି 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 କାନ ଭିତରେ ପ୍ରବେଶ କରାଉଛି, କିଏ ଭଗବାନଙ୍କର ଭକ୍ତିକୁ କହି କହି କୀର୍ତ୍ତନ ମାଧ୍ୟମରେ ଶୁଣେଇ ଶୁଣେଇ ନିଜେ ଧନ୍ୟ ହେଉଛି, କିଏ ଭଗବାନଙ୍କର ଭକ୍ତିକୁ ସ୍ମରଣ କରି କରି ନିଜକୁ ଧନ୍ୟ କରୁଛି, କିଏ ଭଗବାନଙ୍କର ଭକ୍ତିକୁ ଦାସ ଭାବରେ ସେବା କରି ଭଗବାନଙ୍କୁ ଭକ୍ତି ମଧ୍ୟ ପାଇଯାଉଛି, ଆଉ କେହି କେହି ନିଜର ଆତ୍ମନିବେଦନ କରୁଛନ୍ତି। ଭକ୍ତି ମାଧ୍ୟମରେ ଆମେ ନିଜେ ଗମନ କରିବା। ଭକ୍ତି ମାଧ୍ୟମରେ ଯେତେବେଳେ ଆମେ ଗମନ କରିବା, ସେତେବେଳେ ଆମେ କ'ଣ କରିବା? କରି ତୋ ନାମ ଆଗେ ମୋ ନାମ ପଛେ, କହୁଅଛନ୍ତି ଯେଉଁ ଲୋକ ପ୍ରତ୍ୟକ୍ଷେ, କଳି କଳୁଷ ଭବ ଭୟକୁ ହରେ, କୃତାର୍ଥ ହୋଇଯାଉ ଅଛନ୍ତି ତରି ଯେ। ଅଭିମନ୍ୟୁ ସାମନ୍ତ ସିଂହାର ବଡ଼ ସୁନ୍ଦର ଭାବରେ କହୁଛନ୍ତି। ନାରଦ କହୁଛନ୍ତି, ରାଧାଙ୍କୁ କୃଷ୍ଣ ଦିନେ କହିଲେ, ହେ ରାଧେ, ଇଏ ଜଗତ ଯାକ ତ ମୋତେ ଭଜନ କରୁଛନ୍ତି ନା? ହଁ ନା, ମୋ ନାଁଟା ଆଗ କେହି ଉଚ୍ଚାରଣ କରୁନାହାନ୍ତି। କୃଷ୍ଣ କେହି ଉଚ୍ଚାରଣ କରୁନାହାନ୍ତି। ରାଧାକୃଷ୍ଣ ରାଧାକୃଷ୍ଣ, ରାଧେ ଶ୍ୟାମ ରାଧେ କୃଷ୍ଣ ବୋଲି ଉଚ୍ଚାରଣ କରୁଛନ୍ତି। ତେଣୁ ଏ ସଂସାର ଭିତରେ ତମ ନାମକୁ ଯିଏ ଆଗ ଉଚ୍ଚାରଣ କରିବ, ତାପରେ ମୋ ନାଁ ଯୋଡ଼ିବ, ରାଧା କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ସେଇ ବ୍ୟକ୍ତି ଏ କଳିଗ୍ରସ୍ତ ସଂସାର ଭିତରେ, ସାମାଜିକ ଭିତରେ ଜନ୍ମଗ୍ରହଣ କରିଛି। ଏ ମାନବ, କଳିଗ୍ରସ୍ତ ମାନବ ଏ ସଂସାରରୁ ତରିଯିବ, ଜଲ୍ଦି ତରିଯିବ। ଏବଂ ଏ କଳିଗ୍ରସ୍ତ ମାନବକୁ ଯଦି ପଚରାଯାଏ, ତମେ ଭଗବାନଙ୍କର ଦିବ୍ୟ ନାମକୁ ସ୍ମରଣ କରୁଛ ନା? ସମୟ କାହିଁ? ନା ସମୟ ଅଛି। ଯଦି ଘରର ସମସ୍ତ କାର୍ଯ୍ୟ କରିବା ପାଇଁ ଆମକୁ ସମୟ ମିଳୁଛି, ତାହେଲେ ଭଗବାନଙ୍କ ପାଇଁ ଗୋଟିଏ ମୁହୂର୍ତ୍ତ ହଉ ପଛେ, କ୍ଷଣେ ନିମିଷେ ଲବେ ଲେସେ, କ୍ଷଣକ ପାଇଁ ହଉ, ଲବେ ହଉ, ନିମିଷେ ହଉ, ଲେଶ ମାତ୍ର ହଉ, ଭଗବାନଙ୍କର ଭକ୍ତି ପାଇବା ପାଇଁ ଯେଉଁ ବ୍ୟକ୍ତିମାନେ ସତ୍ସଙ୍ଗ କରନ୍ତି, ସାଧୁମାନଙ୍କ ସହିତ ମିଶନ୍ତି, ତାଙ୍କ ସହିତ ମିଶି ଭଗବାନଙ୍କର କଥାରେ ନିଜକୁ ହଜେଇ ଦିଅନ୍ତି, ମଜେଇ ଦିଅନ୍ତି, ସେମାନେ ପରମ ବୈଷ୍ଣବ, ପରମ ସାଧୁ, ପରମ ଭକ୍ତ ପାଲଟି ଯାଆନ୍ତି। ସେଇ ଭକ୍ତିକି ବଡ଼ ଚମତ୍କାର ଭାବରେ ନାରଦ ବର୍ଣ୍ଣନା କରିଛନ୍ତି ନାରଦ ଭକ୍ତି ସୂତ୍ର ନାମରେ। ସେ ଭକ୍ତି ହେଉଛି କ'ଣ କି ନା, ଯାହା ଆମ ପାଖରେ ଅଛି ତାହା ଭଗବାନଙ୍କୁ ଆମେ ପ୍ରଦାନ କରିଦେବା। ଆମ ଭିତରେ ଧନ ସମ୍ପଦ, ଗର୍ବ, ଗୌରବ, ପଦ ପଦବୀ ଅଛି, ଆରେ ତାକୁ ମାରଗୁଲ, ତାକୁ ଛାଡ଼ିଦିଅ। ତାକୁ ଛାଡ଼ିଦେଇ ଆମେ ଭଗବାନଙ୍କ ନିକଟରେ ଶରଣାପନ୍ନ ହେଇଯିବା, ଶରଣାଗତ ହେଇଯିବା, ଶରଣ ପଶିଯିବା। ନିର୍ମଳ ମନ ଯାହାର ହେଇଯିବ, ନିଶ୍ଚିତ ଭାବରେ ତାର ହୃଦୟରେ ଭକ୍ତିଭାବ ଜାଗ୍ରତ ହେବ। ଆଉ ଭକ୍ତିଭାବ ଜାଗ୍ରତ ହେଲେ ଭଗବାନ ତାକୁ ଆପଣାର କରିନେବେ। ଆଉ ଭଗବାନ ଯେତେବେଳେ ତାକୁ ଆପଣାର କରିନେବେ, ସେତେବେଳେ ବିଚାର କରିବା ଯେ ଭଗବାନଙ୍କର ଯିଏ ପ୍ରିୟ ପାତ୍ର ହେଇଗଲା, ଭଗବାନ ତାକୁ କେବେ ହେଲେ ଛାଡ଼ନ୍ତି ନାହିଁ, କେବେ ହେଲେ କହନ୍ତି ନାହିଁ ଭକ୍ତ ମୋ ଠାରୁ ଦୂରେଇ ଯାଉ। ଭକ୍ତର ଯେତେ ଦୁର୍ଗୁଣ ଭକ୍ତର ଯେତେ ଦୋଷ ସବୁଗୁଡ଼ାକୁ ସେ ପ୍ରଭୁ କ'ଣ କରନ୍ତି ନା ମାଫ କରିଦିଅନ୍ତି, କ୍ଷମା କରିଦିଅନ୍ତି। ଯେହେତୁ ସେ କ୍ଷମାନୁକମ୍ପା ଆଧର। ଯଦି କ୍ଷମା ପାଇବାର କେଉଁଠି ଅଛି, ତାହେଲେ ଭଗବାନଙ୍କ ନିକଟରେ ଶରଣ ପଶନ୍ତୁ, ଭଗବାନ କ୍ଷମା ଦେବେ। ଏ କ୍ଷମା ରାଜ୍ୟ ଯେତେବେଳେ ଆପଣମାନେ ପ୍ରବେଶ କରିବେ, କ୍ଷମା ଦେବା ଲୋକ ହେଉଛି ସବୁଠାରୁ ମହାନ ବ୍ୟକ୍ତି, ଏବଂ ଯିଏ କ୍ଷମା ମାଗୁଛି ସିଏ ମଧ୍ୟ ମହାନ ବ୍ୟକ୍ତି। କାରଣ ଭକ୍ତ ଏବଂ ଭଗବାନଙ୍କର ଭିତରେ ଭକ୍ତି ଖେଳ ଚାଲିଛି। ଭକ୍ତି ଖେଳ ଯେ ପର୍ଯ୍ୟନ୍ତ ଭକ୍ତ ଏବଂ ଭଗବାନଙ୍କ ଭିତରେ ହେ ଯୁଧିଷ୍ଠିର ନ ଚାଲିବ, ସେ ପର୍ଯ୍ୟନ୍ତ ଏ ସଂସାର ମଧୁମୟ ହେବ ନାହିଁ, ଏ ସଂସାର ରସମୟ ହେବ ନାହିଁ, ଏ ସଂସାରରେ ମଧୁବର୍ଷା ହେବ ନାହିଁ। ମଧୁବାତାରୁତାୟନ୍ତେ ମଧୁକ୍ଷରନ୍ତି ସିନ୍ଧବ ମାଧୁର୍ଣ୍ଣ ସନ୍ତୌଷଧି। ଏ ସଂସାରରେ ସମୁଦ୍ର ମଧୁମୟ ହେବ ନାହିଁ। ନଦ ନଦୀ ଅରଣ୍ୟ ପର୍ବତ ପାହାଡ଼ ଆମର ସମସ୍ତ କର୍ମ ଇଏ ମଧୁମୟ ହେବ ନାହିଁ। ଯଦି ମଧୁମୟ ନ ହେବ, ଭାବମୟ ନ ହେବ, ରସମୟ ନ ହେବ, ପ୍ରେମମୟ ନ ହେବ, ତେବେ ଇଏ ଜୀବନ ବୃଥା ହେଇଯିବ, ନିରର୍ଥକ ହେଇଯିବ। କାଠରେ ଆପଣ ମଣିଷଟେ ତିଆରି କରିଦେବେ, ପ୍ଲାଷ୍ଟିକ କଣ୍ଢେଇଟେ ତିଆରି କରିଦେବେ, ସେଇଟା ଯେମିତି ନିରର୍ଥକ ଖେଳନା କଣ୍ଢେଇ, ଏ ମନୁଷ୍ୟ ଠିକ ସେଇଭଳି ଭାବରେ ଖେଳନା କଣ୍ଢେଇ ହେଇଯିବ। ମା ହାତରେ ଖେଳନା କଣ୍ଢେଇ ହେବ, ବାପା ହାତରେ ଖେଳନା କଣ୍ଢେଇ ହେବ, ସ୍ତ୍ରୀ ହାତରେ ଖେଳନା କଣ୍ଢେଇ ହେବ, ପିଲା ଛୁଆଙ୍କ ହାତରେ ଖେଳନା କଣ୍ଢେଇ ହେବ, ସମସ୍ତେ ତାଙ୍କୁ ନଚେଇବେ। କିନ୍ତୁ ନଚେଇଲା ବାଲା ଜଣେ। ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ସବହି ନଚାବତ ରାମ ଗୋସାଇଁ। ଭଗବାନ ସର୍ବାନ୍ତର୍ଯାମୀ ଏ ସମଗ୍ର ଜଗତକୁ ନଚଉଛନ୍ତି, 14 ବ୍ରହ୍ମାଣ୍ଡକୁ ନଚଉଛନ୍ତି। 14 ବ୍ରହ୍ମାଣ୍ଡକୁ ନଚେଇଲା ବାଲା ହେଉଛନ୍ତି ଭଗବାନ। ତେଣୁ ସେଇ ଭଗବାନଙ୍କର ନିକଟରେ ହେ ଯୁଧିଷ୍ଠିର ଆମେ ସମର୍ପିତ ହେଇଯିବା। ଆପଣମାନେ ସମର୍ପିତ ଯେତିକି ହେଇଛନ୍ତି ତାଠାରୁ ଅଧିକ ସମର୍ପିତ ହେଇଯାଆନ୍ତୁ। ଏବଂ ଅଧିକ ସମର୍ପିତ ହେଇଯିବା ଦୃଷ୍ଟିରୁ ଆପଣମାନେ ଦେଖିବେ, ଯେତେବେଳେ ସ୍ୱର୍ଗାରୋହଣ କଲେ, ଯାଜ୍ଞସେନୀ ଖସିଲେ, ନକୁଳ ଖସିଲେ, ସହଦେବ ଖସିଲେ, ଅର୍ଜୁନ ଖସିଲେ, ଭୀମ ଖସିଲେ, ଜଣେ ମାତ୍ର ଲୋକ ଯୁଧିଷ୍ଠିର ଗଲେ ସ୍ୱର୍ଗଲୋକକୁ। ତେଣୁ ଯୁଧିଷ୍ଠିର ଇଏ ଭକ୍ତି ଭାବକୁ ନିଜ ତନ ମନ ବଚନ କାୟିକ ମାନସିକ ବାଚିକରେ ଭଲ ଭାବରେ ବୁଝିଥିଲେ, ତାକୁ ହୃଦୟଙ୍ଗମ କରିଥିଲେ। ସେଥିପାଇଁ ନାରଦ କହୁଛନ୍ତି, ହେ ଯୁଧିଷ୍ଠିର, ନିଷ୍କାମ କର୍ମ ଦ୍ୱାରା ଗୋପୀମାନେ ମୁକ୍ତ ହେଲେ, ଭୟରେ କଂସ ମୁକ୍ତ ହେଲା ଏବଂ ଦ୍ୱେଷ କରି ଶିଶୁପାଳ ବଦ୍ଧ ହେଲା। ସମ୍ବନ୍ଧ ଥିବାରୁ, ପିତା ପୁତ୍ର ସଖା ସମ୍ବନ୍ଧ ଥିବାରୁ ବୃଷ୍ଣିବଂଶ ଲୋକମାନେ ମୁକ୍ତ ହେଲେ, ଆପଣମାନେ ସ୍ନେହରେ ମୁକ୍ତ ହେଲେ, ଆମେ ଭକ୍ତିରେ ମୁକ୍ତ ହେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।